ସାମ୍ବାଦିକ ଭବନରେ ପ୍ରେସ ମିଟ ଅନୁଷ୍ଠିତ ହୋଇଯାଇଛି। ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ, ବିଦ୍ୟୁତ ବିଲ୍ ଓଡ଼ିଆ ଭାଷାରେ କରାଯାଉ, ଏହି ଦାବିକୁ ନେଇ ଆଜି ପ୍ରେସ ମିଟ କରିବା ସହିତ ସାମାଜିକ କର୍ମୀ ଅମ୍ବୁଜ କୁମାର ରାଉତ ହାଇକୋର୍ଟରେ ଟାଟା ପାୱାର ବିରୁଦ୍ଧରେ ପିଏଲ୍ ଫାଇଲ୍ କରିଛନ୍ତି। ଆଜି ପ୍ରେସମିଟ୍ରେ ଶ୍ରୀ ଅମ୍ବୁଜ କୁମାର ରାଉତ କହିଥିଲେ, ଅନ୍ୟ ରାଜ୍ୟମାନଙ୍କଠାରେ ନିଜ ମାତୃଭାଷାରେ ହେଉଥିବା ବେଳେ ଆମ ଓଡ଼ିଆ ଭାଷା କ'ଣ ଖରାପ କି ବୋଲି କହିଥିଲେ। ଉଚ୍ଚ ନ୍ୟାୟାଳୟକୁ ଅନୁରୋଧ କରୁଛୁ କି ଟାଟା ପାୱାରକୁ ଓଡ଼ିଆରେ ବିଦ୍ୟୁତ ବିଲ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଉ।
ଅମ୍ବୁଜ କୁମାର ରାଉତ, ଜଣେ ସାମାଜିକ କର୍ମୀ। ପ୍ରତି ମାସରେ ଆମେ ପାଉଥିବା ବିଜୁଳି ବିଲ୍ଟି ଓଡ଼ିଆ ଭାଷାରେ କରାଯାଏ। ଓଡ଼ିଆରେ କଲେ ଆମେ ଜନସାଧାରଣ ସେ ବିଲ୍ଟିକି ଠିକ୍ ଭାବରେ ପଢ଼ିପାରିବୁ ଏବଂ ବୁଝିପାରିବୁ। ଗୋଟେ ପ୍ରମୁଖ ଆଭିମୁଖ୍ୟ। ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ। ଆମ ସରକାର ମଧ୍ୟ ଓଡ଼ିଆ ଭାଷାକୁ ସବୁ କ୍ଷେତ୍ରରେ ବହୁଳ ମାତ୍ରାରେ ବ୍ୟବହାର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସରକାର ମଧ୍ୟ ଉଦ୍ୟମ ଜାରି ରଖିଛନ୍ତି। କିନ୍ତୁ 2020 ମସିହାରୁ ବିଦ୍ୟୁତ ବିକେନ୍ଦ୍ରୀକରଣର ଦାୟିତ୍ୱ ଆମ ରାଜ୍ୟରେ ନେଇଥିବା ଟାଟା ପାୱାର ଅଦ୍ୟାବଧି ପର୍ଯ୍ୟନ୍ତ ଏ ଜିନିଷଟିକୁ ହୃଦୟଙ୍ଗମ କରିପାରିଲେ ନାହିଁ। ତେଣୁ ଇଂଲିଶରେ ବିଲ୍ ଛାପି ଟାଟା ପାୱାର ଖୋଲାଖୋଲି ଭାବେ ସରକାରୀ ନିୟମର ଉଲ୍ଲଂଘନ କରୁଛନ୍ତି ଏବଂ ଆମେ ଜନସାଧାରଣ ମଧ୍ୟ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛୁ। ଏହାର ପ୍ରତିକାର ପାଇଁ ଯଥାଶୀଘ୍ର ଇଂରାଜୀ ଭାଷାରେ ଲିଖିତ ବିଲ୍ଟି ଓଡ଼ିଆ ଭାଷାରେ ହେବ, ସେଥିପାଇଁ ଆମେ ଉଚ୍ଚ ନ୍ୟାୟାଳୟଙ୍କ ନିକଟରେ ଗୋଟେ ପ୍ରାର୍ଥନା କରୁଛୁ। 17 ଅକ୍ଟୋବର 2022ରେ ହାଇକୋର୍ଟରେ ରିଟ୍ କରୁଛୁ। ଭାବରେ ଆମର ଆଶା ଏବଂ ଭରସା, ମାନ୍ୟବର ଉଚ୍ଚ ନ୍ୟାୟାଳୟ ଆମର ପ୍ରାର୍ଥନାଟିକୁ ବୁଝିବେ ଏବଂ ଟାଟା ପାୱାରକୁ ନିର୍ଦ୍ଦେଶ ଦେବେ ଯଥାଶୀଘ୍ର ସମ୍ଭବ ବିଲ୍ଟିକୁ ଓଡ଼ିଆ ଭାଷାରେ ମୁଦ୍ରଣ କରିବା ପାଇଁ। ସବୁ ରାଜ୍ୟରେ ଇଲେକ୍ଟ୍ରିକ୍ ବିଲ୍ଟି ସେମାନଙ୍କର ଆଞ୍ଚଳିକ ଭାଷାରେ ହିଁ ଆସୁଛି। ଯେଉଁ ଯେଉଁ ରାଜ୍ୟକୁ ମୁଁ ଯାଇଛି, ସେଠି ଦେଖୁଛି କେବଳ ଇଲେକ୍ଟ୍ରିକ୍ ବିଲ୍ ନୁହେଁ, ତାଙ୍କର ପ୍ରତ୍ୟେକ ଜିନିଷ ମଧ୍ୟ ସେମାନେ ତାଙ୍କର ନିଜ ଭାଷା ଉପରେ ଅଧିକ ଗୁରୁତ୍ୱ ଆରୋପ କରୁଛନ୍ତି ଏବଂ ତା'ର ବ୍ୟବହାର ହିଁ କରୁଛନ୍ତି।